କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ କକ୍ଷରେ ମିଶନ ଶକ୍ତି ପକ୍ଷରୁ ଆୟୋଜିତ ବିଶାଳ ରଣମେଳା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି ମହିଳା ପ୍ରଗତିର କେନ୍ଦ୍ରବିନ୍ଦୁ ବୋଲି ରାଜନଗର ବିଧାୟକ ଧ୍ରୁବ ସାହୁ ପ୍ରକାଶ କରିଛନ୍ତି। ବିଡିଓ ଭରତ ଚନ୍ଦ୍ର ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ମିଳନୀ କକ୍ଷରେ ବିଧାୟକ ଶ୍ରୀ ସାହୁ କହିଥିଲେ ଯେ ସମାଜର ଅବହେଳିତ ଅବସ୍ଥାରେ ଥିବା ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ଦ୍ୱାରା ମିଶନ ଶକ୍ତି ଏବେ ମହିଳା ପ୍ରଗତିର କେନ୍ଦ୍ରବିନ୍ଦୁ ହେବା ସହିତ ବସ୍ତୁତଃ ଏକ ଆନ୍ଦୋଳନରେ ପରିଣତ ହୋଇଛି। ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳା ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ କରି ନବୀନ ଇତିହାସ ସୃଷ୍ଟି କରିଛନ୍ତି। ବିଭିନ୍ନ ଯୋଜନାରେ ଋଣ ନେଇ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ସମାଜରେ ନିଜ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ମହିଳାମାନେ ଆଗେଇ ଆସିବାକୁ ବିଧାୟକ ନିବେଦନ କରିବା ସହିତ 129 ଏସ୍ଏଚ୍ଜି ଗୋଷ୍ଠୀଙ୍କୁ 3 କୋଟି 22 ଲକ୍ଷ ଟଙ୍କାର ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରିଥିଲେ। ଏହି ଋଣମେଳା ଉତ୍ସବରେ ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପରିଚାଳକ ସିଦ୍ଧାର୍ଥ ଦାସ, ବ୍ୟାଙ୍କ ଅଫ୍ ବରୋଦା ଶାଖା ପରିଚାଳକ ସୁଧାଂଶୁ ଦାସ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ ସିଡିପିଓ ମୁକ୍ତରୀ ବେଗମ, ମିଶନ ଶକ୍ତି ବିପିସି ପ୍ରଭୁ ଧବଳେଶ୍ୱର ବରାଳ, ଓଏଲ୍ଏମ୍ ବିପିଏମ୍ ସସ୍ମିତା ରାଉଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 103 ଏସ୍ଏଚ୍ଜିଙ୍କୁ 2 କୋଟି 62 ଲକ୍ଷ 50 ହଜାର ଟଙ୍କା, ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ 15 ଏସ୍ଏଚ୍ଜିଙ୍କୁ 35 ଲକ୍ଷ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ 11 ଏସ୍ଏଚ୍ଜିଙ୍କୁ 24 ଲକ୍ଷ 50 ହଜାର ଟଙ୍କା ଋଣ ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣ ଦିଗରେ ଆଜି ଆଉ ଗୋଟିଏ ପାଦ ଆଗକୁ ଆମେ ବଢ଼ିଛୁ। Bank of Baroda, State Bank of India, Punjab National Bank ଜରିଆରେ ଆଜି ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏ ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ। ମହିଳାମାନେ ଏ ଋଣ ନେଇକି ବିଭିନ୍ନ ଉଦ୍ୟୋଗ କରିବେ, ବିଭିନ୍ନ ଆକ୍ଟିଭିଟିଜ୍ କରିବେ, ପ୍ରଡ଼କ୍ସନ୍ ସେଣ୍ଟର କରିବେ, ଯାହାଫଳରେ ପଟ୍ଟାମୁଣ୍ଡାଇର ମାଆମାନଙ୍କ ଭିତରେ ଗୋଟେ ତାଙ୍କର ସଶକ୍ତିକରଣ ହେବ, ସେମାନେ ଆର୍ଥିକ ଦୃଷ୍ଟିରୁ ବିକାଶଶୀଳ ହେବେ। ଏ ହେଉଛି ଆମର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଜି ଏ ଋଣ ମେଳାର ଆୟୋଜନ କରାଯାଇଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।